Go back! Go back! Go back! Tata Company, go back! Go back! Go back! আমার লড়াই, আমার একতা জিন্দাবাদ! জিন্দাবাদ, জিন্দাবাদ! আমার লড়াই, আমার একতা জিন্দাবাদ! জিন্দাবাদ, জিন্দাবাদ! আমার লড়াই, আমার একতা জিন্দাবাদ! জিন্দাবাদ, জিন্দাবাদ! Tata Company, go back! Tata କମ୍ପାନୀର ଅତ୍ୟାଚାର ଚଲିବ ନାହିଁ। ଟାଟା କମ୍ପାନୀର ଅତ୍ୟାଚାର ଚଲିବ ନାହିଁ। আমার একতা, আমার
ଆମେ ସବୁ କାମେ ତାଙ୍କୁ ଆନ୍ଦୋଳନ କରବାର୍କେ ପଡୁଛେ। ତ ତାକର କାମ ସେ ଆମେ ସେବା କରମୁ ବୋଲିକିରି ଖାଲି ତାକର ଦରମା ବଢ଼େଇକିରି ସେମାନେ ଆମ ଠାନୁ ଆମର ଚାଷୀର ମେହନତ ପଇସାକେ ସେମାନେ ଦରମା ଆକାରରେ ଆମ ଠାନୁ ଲୁଟୁଛନ୍ ଖାଲି। ଅନ୍ୟ କାମ ତାକର ପାଖେ କିଛି ନାଇନ ଚାଷୀ।
ବରଗଡ଼ କଲେକ୍ଟର ଅଫିସରେ ଜୟ କିଷାନ ଆନ୍ଦୋଳନର
ଯେନ୍ ପ୍ରକାରର ଜୋଶ ଆଉ ଯେନ୍ ପ୍ରକାରର ସଂଖ୍ୟାରେ ବରଗଡ଼ ଜିଲ୍ଲାର 12ଟା ବ୍ଲକରୁ ହଜାର ହଜାର ସଂଖ୍ୟାରେ ଚାଷୀ ଭାଇ ବହେନ ମାନେ ସାମିଲ ହୋଇଛନ୍, ଇ ଘଟଣାରୁ ଜଣାପଡୁଛେ ଟାଟା ପାୱାର ବିରୁଦ୍ଧରେ ଓଡ଼ିଶା ସରକାରକେ ବିଜୁଳି ବକେୟା ବିଲ୍ର ଛାଡ଼ ଦାବି କରି କରି ଆନ୍ଦୋଳନକେ ଆଗକେ ନେବାର ଲାଗି ଯେନ୍ ଜୋଶ ଅଛେ, ସେ ଜୋଶର ଗୋଟେ ପ୍ରମାଣ ଆଜି ଆପଣମାନଙ୍କ ଜୋଶ ଆଉ ସଂଖ୍ୟାରୁ ପ୍ରମାଣିତ ହଉଛେ। ଆମର ଜୟ କିଷାନ ଆନ୍ଦୋଳନର ଯେ କର୍ମକର୍ତ୍ତା ମାନେ ଆପଣମାନଙ୍କୁ ଯେନ୍ତା ସୂଚନା ଦେଇ ସାରିଲେ ନା, 12ଟା ବ୍ଲକରୁ ପ୍ରତିନିଧି ମାନେ ଆସିଛନ୍। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ 7 ଦଫା ଦାବିପତ୍ର ଇ ଜାଗାରେ କଲେକ୍ଟର ଆଉ ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ ଦେବାର ଅଛି। ଆଉ ଆପଣମାନେ ଏଇ ଜାଗାରେ ଗୋଟେ ସଭା କରିବେ, ଆଉ ସେ ସଭା କରି ସାରିଲା ପରେ ଦାବିପତ୍ରକେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖେ ପଠାଯିବା। ବହୁତ ଜିଲ୍ଲାରୁ, ବହୁତ ବ୍ଲକରୁ, ବହୁତ ଅଞ୍ଚଳରୁ ପ୍ରତିନିଧି ମାନେ ଆସିଛନ୍। ସେମାନେ ନିଜ ନିଜର ବକ୍ତବ୍ୟ ତ ରଖିବେ। ମୁଇଁ ଖାଲି ଦୁଇଟା କଥା ଆପଣମାନଙ୍କୁ ସୂଚନା ଦେବା ଲାଗି ଚାହିଁବି। ପ୍ରଥମ କଥା ହଉଛି ଯେ ଇ ଯେ ଲଢ଼େଇଟା ଆପଣମାନେ ଆରମ୍ଭ କରିଛନ୍ ଯେ ଓଡ଼ିଶାରେ ଯେତିକି ଚାଷବାସ ଲାଗି ବ୍ୟବହାର ହେଉଥିବା ବକେୟା ବିଜୁଳି ବିଲ୍ ଅଛି, ସେଇ ବିଜୁଳି ବିଲ୍କେ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଯେନ୍ ବିଜୁଳିର କନଜ୍ୟୁମର ଅଛନ୍, ହାଉସିମାନଙ୍କୁ 200 ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଦିଆଯାଉ।
କି 2-4 ଦିନ ତଳେ ପେପର ବାହାରିଲାନ ଯେ ଧାନ ବିକ୍ରିରେ ତୁତୁ ମେମେ ହେଲେନ। କେନ୍ଦ୍ର ନାଇଁ ନେଇ ବୋଲছে, କିଏ ନାଇଁ ନେଲେ ମୁଁ ଘିନି ନା ପାରେ ବୋଲছে। ଦୁଇ ନବୀନ ଆରୁ ମୋଦି ଗୁଟେ ସାଙ୍ଗେ ଶୁଇଛନ୍, ଗୁଟେ କମଲ ଶୁଇଛନ୍ ଆଉ ଦୁଇ ଲୋକ ଲୁଟୁଛନ୍। ଆର୍ ଆମକୁ ଭୋକ ଚାହୁଁଛନ୍, ଆମକୁ ଭୋକ।